ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜିର ବଡ଼ ଖବର, ବରଗଡ଼ ପୁଲିସକେ ବଡ଼ ସଫଳତା ମିଲିଛେ। ବରଗଡ଼ ସହର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଗଲା କିଛି ଦିନ ହେଲା ଚୁରି ସାଙ୍ଗେ ଲୁଟପାଟ କରୁଥିବାର ଗୋଟେ ଗ୍ୟାଙ୍ଗକେ ପୁଲିସ ଧରବାରକେ ସକ୍ଷମ ହେଇଛେ। ଏ ଗ୍ୟାଙ୍ଗର ୫ ଜଣ ଅଭିଯୁକ୍ତକେ ଗିରଫ କରାଯାଇଛେ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଡ୍ୟାମ କଲୋନୀର ମଗଶିର ମହାନନ୍ଦ, ରାଜା ହାତୀ ଓରଫ ଗୋଲୁ, ପ୍ରଧାନପାଲିର କିଶୋର ମେହେର, ରୋହିତ ମେହେର ଆର୍ ବିଜେ ବାଗ ଇମାନଙ୍କୁ ଗିରଫ କରାଯାଇଛେ। ଏମାନଙ୍କ ଠାନୁ ୪ଟା ଚାରି ଚକିଆ ଗାଡ଼ି, ଗୋଟେ ସୁନାର ଚେନ୍, ୧୮ଟା ମୋବାଇଲ ଫୋନ୍, ୨ଟା ବାଇକ୍, ୨ଟା ଛୁରୀ ସାଙ୍ଗେ ନଗଦ ୪୮୦୦ ଟଙ୍କା ଜବତ କରାଯାଇଛେ। ଆଜ ତାରିଖ ୧୭/୯/୨୦୨୦ ଗୁରୁବାର ଦିନ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ଇ ସୂଚନା ଦେଇଛନ୍। ଇ ଅଭିଯୁକ୍ତମାନେ ସହରର ଫୋରୱେ ରୋଡ଼ ସାଙ୍ଗେ ଭିନ୍ନ ଭିନ୍ନ ଜାଗାରେ ଲୁଟପାଟ କରୁଥିଲେ ଆର୍ ଇମାନଙ୍କୁ ଧରବାରଟା ପୁଲିସ ଲାଗି ଗୋଟେ ଚ୍ୟାଲେଞ୍ଜ ହୋଇ ପଡ଼ିଥିଲା। ବରଗଡ଼ ଟାଉନ ଥାନା ପୁଲିସର ଇଟା ଗୋଟେ ବଡ଼ ସଫଳତା ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍।
ଗତ କିଛି ଦିନ ଧରି ଆମର ଟାଉନ୍ ଏରିଆରେ କ୍ରମାଗତ ଭାବରେ କେତେ ଗୁଡ଼ିଏ ସ୍ନାଚିଂ ରିପୋର୍ଟ ହେଇଥିଲା। ସେଇ ଯେଉଁ ଗ୍ୟାଙ୍ଗଟା ଇନଭଲ୍ଭ ଥିଲା, ସେଇ ଗ୍ୟାଙ୍ଗଟାକୁ ଆମେ ଧରିଛୁ ଏବଂ ତାର 100% ଆରାଉଣ୍ଡ ପ୍ରପର୍ଟି ରିକଭରି ମଧ୍ୟ ହେଇଛି। ଏଇ ପ୍ରୋସେସ୍ରେ ଆମର ସେମାନେ କେତେ ଗୁଡ଼ିଏ ଫୋର୍ ହ୍ୱିଲର୍ ମଧ୍ୟ ଚୋରି କରିଥିଲେ। ତାଙ୍କ ପାଖରୁ ୨ଟା ଫୋର୍ ହ୍ୱିଲର୍ ଆମର ବର୍ତ୍ତମାନ ସିଜ୍ କରାଯାଇଛି, ଗୋଟେ ଆମକୁ ଆଗରୁ ମିଳିଯାଇଥିଲା। ତା ସହିତ ଆମର ୧୮ଟା ମୋବାଇଲ ଫୋନ୍ ଧରାପଡ଼ିଛି ଏବଂ ସେମାନେ ବ୍ୟବହାର କରୁଥିଲେ ଯେଉଁ ତାଙ୍କର ୨ଟା ଗାଡ଼ି ମଧ୍ୟ ଆମର ଜବତ ହେଇଛି। ତାଙ୍କ ପାଖରୁ କିଛି କ୍ୟାସ୍ ମିଳିଛି ଏବଂ ଯେଉଁ ୱେପନ୍ ସେମାନେ ୟୁଜ୍ କରୁଥିଲେ ସେଇଟା ମଧ୍ୟ ଧରାପଡ଼ିଛି। ଏଇ ଗ୍ରୁପରେ ଯେଉଁ ୫ ଜଣ ସମୁଦାୟ ଆକ୍ୟୁଜ୍ଡ ଧରାପଡ଼ିଛନ୍ତି, ସମସ୍ତେ ବରଗଡ଼ ଟାଉନ୍ ଏରିଆରେ ଅଛନ୍ତି। ଏହା ସହିତ ଆମର ବରଗଡ଼ର ୮ଟା କେସ୍ର ଡିଟେକ୍ସନ୍ ହେଇଛି, ଅତାବିରାର ଗୋଟେ କେସ୍ ଏବଂ ତା ସହିତ ଆମର ବୁର୍ଲା ଏରିଆର ମଧ୍ୟ ୨ଟା କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା। ସମୁଦାୟ ଏଇଭଳି ୧୧ଟା କେସ୍ର ଡିଟେକ୍ସନ୍ ହେଇଛି। ଟାଉନ୍ ପୋଲିସ ଷ୍ଟେସନର ସମସ୍ତ ଷ୍ଟାଫ୍ ମାନେ ବହୁତ ବଢ଼ିଆ କାମ କରିକି ବହୁତ କମ୍ ଦିନରେ ପୁରା ଗ୍ୟାଙ୍ଗଟାକୁ ଧରିପାରିଛନ୍ତି ଏବଂ 100% ପ୍ରପର୍ଟି ରିକଭରି। ଏଇ କେସ୍ରେ ଆମର ୫ ଜଣଙ୍କୁ ଟୋଟାଲ ଆପ୍ରେହେଣ୍ଡ କରାହେଇଛି। ସେମାନଙ୍କ ମଧ୍ୟରୁ କିଶୋର ମେହେର, ରୋହିତ ମେହେର, ବିଜେ ବାଗ, ରାଜା ହାତୀ ଆଉ ମଗଶିର ମହାନନ୍ଦ ଏମାନେ ଅଛନ୍ତି। ଏମାନଙ୍କ ମଧ୍ୟରୁ ୪ ଜଣଙ୍କର ପୂର୍ବରୁ ମଧ୍ୟ କେସ୍ରେ ସମ୍ପୃକ୍ତି ଅଛି। କିଛି ଜଣ ଏବେ ରିସେଣ୍ଟଲି ଜେଲରୁ ମଧ୍ୟ ବାହାରିଛନ୍ତି ସମ୍ବଲପୁର ଅଞ୍ଚଳରୁ। ଏମାନଙ୍କର ସମସ୍ତଙ୍କର ପୂର୍ବରୁ କେସ୍ରେ ଇନଭଲଭମେଣ୍ଟ ରହିଛି।
ବରଗଡ଼ ଜିଲ୍ଲାର ନୂଆ ନୂଆ ଖବର ସାଙ୍ଗେ ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ଜୁହାର।